ଆଜି ଆମେ ବନେଇବା ଲାଉରେ ଗୋଟିଏ ବଢ଼ିଆ ରେସିପି। ଗୋଟିଏ ନିଆରା ଉପାୟରେ ବନାନ୍ତୁ ଲାଉ ବୁଟଡାଲି ତରକାରୀ। ଖାଉନଥିବା ଲୋକ ବି ମନ ଖୁସିରେ ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲାଉ ବୁଟ ଡାଲି ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଲାଉକୁ ଭଲ ଭାବରେ ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଲାଉକୁ କାଟିକି କେବେ ହେଲେ ଧୋଇବେନି, କାରଣ ସେଥିରୁ ଅଧିକା ପାଣି ବାହାରିଥାଏ। ଚାଲନ୍ତୁ ଏହାକୁ ସାଇଡ୍ କରିଦେବା। ମୁଁ ଏଠି 3 ମୁଠା ବୁଟ ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ଆମର ବୁଟ ଡାଲିଟି ପୁରା ପରଫେକ୍ଟ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଲାଉ ବୁଟ ଡାଲି ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ରେସର କୁକରଟେ ବସେଇ ଦେଇଛି। ପ୍ରଥମେ ସେଥିରେ କାଟିକି ରଖିଥିବା ଲାଉଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଏବେ ଆମେ ବତୁରେଇକି ରଖିଥିବା ବୁଟ ଡାଲିଟିକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲାଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହୋଇଥାଏ। ଲାଉ ନିହାତି ଖାଇବା ବି ଦରକାର। ଗୋଟେ ଦେଇଦେବା ତେଜପତ୍ର, ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର, ହାଫ୍ ଚାମଚରୁ କମ୍ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଚାଲନ୍ତୁ ସେଥିରେ ଗୋଟେ ଗ୍ଲାସ୍ ଆମେ ପାଣି ଆଡ଼୍ କରିବା। ଏବେ ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିଦେବା। ଲାଉ ବୁଟ ଡାଲିଟିକୁ ସିଝେଇବା ସମୟରେ ବେଶୀ ପାଣି ଦେବେନି, କାରଣ ଲାଉଟିରୁ ବି ପାଣି ବାହାରିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା ଆଉ ପ୍ରେସର କୁକରର ଲିଡ୍ଟିକୁ ଆମେ ବନ୍ଦ କରିଦେବା। ଲାଉ ଆଉ ବୁଟ ଡାଲିଟିକୁ ସିଝିବା ପାଇଁ ଆମେ ପ୍ରେସର କୁକରଟିକୁ ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ ଗୋଟେ ସିଟି ଦେଇଦେବା। ଦୁଇଟି ସିଟିରେ ଆମର ଲାଉ ଆଉ ବୁଟ ଡାଲିଟି ପୁରା ପରଫେକ୍ଟ ଭାବରେ ବଏଲ୍ ହେଇଯିବ। ଲାଉ ବୁଟ ଡାଲି ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ଡାଇଜେସନ୍ ପାଇଁ ଦେଇଦେବା ଆମେ 2 ପିଞ୍ଚ ହେଙ୍ଗୁ, ହାଫ୍ ଚାମଚ ଆମେ ଦେଇଦେବା ଗୋଟା ଜିରା। ଜିରାଟି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ପିଆଜଟିକୁ ଦେଇକି ଆମେ ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜଟିକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଲାଉ ବୁଟ ଡାଲି ତରକାରୀଟିକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଆଜି ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ, ଦେଖିବେ ତରକାରୀଟି ପୁରାପୁରି ଏକ୍ସଲେଣ୍ଟ ବନିବ। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏହି ଷ୍ଟେଜରେ ଆମେ ଦେଇଦେବା ଅଦା ଓ ରସୁଣର ପେଷ୍ଟଟିକୁ ଦେଇଦେବା। ଅଦା ଓ ରସୁଣର ପେଷ୍ଟଟିକୁ ଆମେ ଭଲ ଭାବରେ କଷିବା, ଯେମିତିକି ଅଦା ଓ ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। ଅଦା ଓ ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଲଙ୍କା ଆପଣମାନେ ଯେତିକି ଖାଇବେ ସେତିକି ଲଙ୍କା ୟୁଜ୍ କରିବେ। ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡର। ତରକାରୀରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। ଗୋଟେ ଚାମଚ ଦେଇଦେବା ଧନିଆ ପାଉଡର। ଗୁଣ୍ଡ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଗୋଟେ ଟମାଟରକୁ ମୁଁ ପେଷ୍ଟ କରିଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ଆମେ ଆଗରୁ ଲାଉ ଆଉ ବୁଟ ଡାଲିଟିକୁ ସିଝେଇବା ସମୟରେ ଲୁଣ ୟୁଜ୍ କରିଥିଲେ। ଏବେ ଆମେ ମସଲାକୁ ଦେଖିକି ଲୁଣ ଦେଇଦେବା। ମସଲାଟିକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଅଳ୍ପ ଆମେ ଦେଇଦେବା କସ୍ତୁରୀ ମେଥି ପତ୍ର। ଏବେ ତ ଦେଶୀ ଟମାଟର ଆସୁଛି। ଦେଶୀ ଟମାଟରଟିକୁ ତରକାରୀରେ ଦେଲେ ଖଟା ଲାଗୁଛି, ତେଣୁ ଖଟା ଅଂଶଟିକୁ ବାଲାନ୍ସ କରିବା ପାଇଁ ମୁଁ ଏଇ ଷ୍ଟେଜରେ ଅଳ୍ପ ଚିନି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟିକୁ କଷିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ କଷି ନେବେ। ମସଲାରୁ ତେଲ ସ୍ପ୍ରେଡ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷି ନେବେ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି ଆଉ ତେଲଟି ଚାରିକଡ଼କୁ ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ଷ୍ଟେଜରେ ସିଝେଇକି ରଖିଥିବା ଲାଉ ଆଉ ବୁଟ ଡାଲିଟିକୁ ଆମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା ଆଉ ଲାଉ ଆଉ ବୁଟ ଡାଲିଟିକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ଆମର ତରକାରୀର କେତେ ସୁନ୍ଦର କଲର୍ ବି ଆସିଗଲାଣି। ଦେଖନ୍ତୁ, ଆମର ଲାଉ ଆଉ ବୁଟ ଡାଲିଟି ପୁରା ପରଫେକ୍ଟ ଭାବରେ ସିଝିଛି ଆଉ ବୁଟ ଡାଲିଟି ପୁରାପୁରି ଆମର ଗୋଟା ଗୋଟା ହେଇକି ରହିଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ତରକାରୀଟିକୁ ଆମେ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ତରକାରୀକୁ ଆମେ ଟିକେ ଗୋଳେଇ ନେବା। ହାଫ୍ ଚାମଚ ଆମେ ଦେଇଦେବା ଗରମ ମସଲା ପାଉଡର। ଗରମ ମସଲାକୁ ଦେଇକି ଆମେ ତରକାରୀକୁ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ତରକାରୀଟିକୁ ଆମେ କଭର ଦେଇକି 5 ମିନିଟ୍ ପାଇଁ ଆମେ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଲାଉ ବୁଟ ଡାଲି ତରକାରୀ। ଏହାର ଟେଷ୍ଟ ଏତେ ବଢ଼ିଆ ଯେ ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। କିଛି ଆମେ ଦେଇଦେବା ଧନିଆ ପତ୍ର। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଲାଉ ବୁଟ ଡାଲି ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.